ଏୟାର ଏସିଆ ବିମାନର ଜରୁରୀ ଅବତରଣ। ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀ ଅବତରଣ କରିଛି ଏୟାର ଏସିଆ ବିମାନ। ବାଙ୍ଗାଲୋରରୁ କୋଲକାତା ଯାଉଥିଲା। ତେବେ ଏୟାର ଏସିଆ ବିମାନ ନମ୍ବର 2472ର ଏମର୍ଜେନ୍ସି ଲ୍ୟାଣ୍ଡିଂ ଦେଖିବାକୁ ମିଳୁଛି। ବିମାନ ଯାତ୍ରୀ ତୈମୁର ଅଲି ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଜରୁରୀ ଅବତରଣ କରାଯାଇଛି। ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଏୟାର ଏସିଆ ଫ୍ଲାଇଟ୍ ଆକ୍ଚୁଆଲି 2722, ସେ ବାଙ୍ଗାଲୋରରୁ କୋଲକାତା ଯାଉଥିଲା। ଆଉ ଯିବା ବାଟରେ ମଝିରେ ଜଣେ ପ୍ୟାସେଞ୍ଜର ସେ ବୋଧେ ଅସୁସ୍ଥ ହେଇଗଲେ। କିନ୍ତୁ ଆଜ୍ ପ୍ରୋସିଜିଅର ମେଡିକାଲ ଇମର୍ଜେନ୍ସି ଏୟାରପୋର୍ଟ ଏୟାରକ୍ରାଫ୍ଟକୁ ଲ୍ୟାଣ୍ଡ କରିବାକୁ ପଡ଼ିଲା। ନିୟରେଷ୍ଟ ଏୟାରଫିଲ୍ଡ ୱାଜ୍ ଭୁବନେଶ୍ୱର। ଭୁବନେଶ୍ୱରରେ କରି କରି 5:30 ବେଳେ, ମାନେ 7:56ରେ ସକାଳେ ଲ୍ୟାଣ୍ଡ କଲା। ସେ ପ୍ରୋସିଜର ଅନୁସାରେ ଆମର ମେଡିକାଲ ଟିମ୍ ଆପୋଲୋ ହସ୍ପିଟାଲ ଏୟାରପୋର୍ଟରେ ଥାନ୍ତି। ସେମାନେ ଗଲେ, ଫାୟାର ସର୍ଭିସ, ଆମ୍ବୁଲାନ୍ସ ଇତ୍ୟାଦି ନେଇ ତାଙ୍କୁ ତୁରନ୍ତ ନିୟରେଷ୍ଟ ହସ୍ପିଟାଲ ଯୋଉଟା କ୍ୟାପିଟାଲ ହସ୍ପିଟାଲକୁ ସିଫ୍ଟ କରାଗଲା। ଆଉ ସେଠି ଅନଫର୍ଚୁନେଟଲି ତାଙ୍କୁ ଡକ୍ଟରମାନେ ଚେକ୍ କଲେ, 8:52 ସକାଳ ସୁଦ୍ଧା ତାଙ୍କୁ ଡେଡ୍ ସେମାନେ ଡିକ୍ଲେୟାର କଲେ। ଆଉ
ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଭୁବନେଶ୍ୱର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି। ସୁଜାତା, ବର୍ତ୍ତମାନ ଏୟାର ଏସିଆ ବିମାନ 2472ର ଏମର୍ଜେନ୍ସି ଲ୍ୟାଣ୍ଡିଂ ଦେଖିବାକୁ ମିଳିଲା ଜଣେ ଯାତ୍ରୀଙ୍କ ପାଇଁ। କ୍ୟାପିଟାଲ ହସ୍ପିଟାଲରୁ କ'ଣ ଅପଡେଟ୍ ଆସୁଛି ଏବଂ ଏ ବାବଦରେ ପୁଣି ଥରେ ଲ୍ୟାଣ୍ଡ କିଭଳି ଭାବରେ ଫ୍ଲାଇଟ୍ ଆଗକୁ ବଢ଼ିପାରିବ ଯାତ୍ରୀଙ୍କୁ ନେଇ କ'ଣ ସୂଚନା ମିଳୁଛି ଏ ବାବଦରେ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବେ ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଲେ ଯେ ବାଙ୍ଗାଲୋରରୁ କୋଲକାତା ଯାଉଥିବା ଏୟାର ଏସିଆ ଫ୍ଲାଇଟ୍ 2472ର ଜରୁରୀ ଅବତରଣ କରାଯାଇଥିଲା। ଯେହେତୁ ବିମାନରେ ଥିବା ଜଣେ ଯାତ୍ରୀ, ଯାହାଙ୍କ ନାଁ ହେଉଛି ତୈମୁର ଅଲି ଖାନ, ଯିଏକି ବାଙ୍ଗାଲୋରରୁ କୋଲକାତା ଯାଉଥିଲେ ଏବଂ ମେଦିନାପୁର, ୱେଷ୍ଟର୍ଣ୍ଣ ମେଦିନାପୁରରେ ହେଉଛି ତାଙ୍କର ଘର, ଏବଂ ସିଏ ବିମାନ ଭିତରେ ବସିଥିବା ସମୟରେ ଅସୁସ୍ଥତା ଅନୁଭବ କରିବାରୁ ଭୁବନେଶ୍ୱର ବିମାନ ବନ୍ଦରରେ ଏୟାର ଏସିଆ ଫ୍ଲାଇଟ୍ର ଜରୁରୀ ଅବତରଣ କରାଗଲା ଏବଂ ତୁରନ୍ତ ତାଙ୍କୁ ଆପୋଲୋ ଡକ୍ଟରଙ୍କ ସହିତ ଏୟାର ବିମାନ ବନ୍ଦରରେ ଥିବା ଏଟିସି ଏବଂ ତା ସହିତ ଜରୁରୀକାଳୀନ ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କ ସହିତ ନିୟରେଷ୍ଟ ହସ୍ପିଟାଲ ଯେଉଁଟା କ୍ୟାପିଟାଲ ହସ୍ପିଟାଲ, ତାଙ୍କୁ ସେଠି ତୁରନ୍ତ ଆଡମିଟ୍ କରାଗଲା। ପାଖାପାଖି 8ଟା ବେଳକୁ ତାଙ୍କୁ ସେଠି ଆଡମିଟ୍ କରାଗଲା ଏବଂ 9ଟା ପୂର୍ବ, 9ଟା ପାଖାପାଖି ବେଳକୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଡକ୍ଟର ମୃତ ଘୋଷଣା କଲେ। ଯାହା ଆମ ପାଖରେ ସୂଚନା ରହିଛି, ସେ ହେଉଛନ୍ତି 33 ବର୍ଷୀୟ ଜଣେ ଯୁବକ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ହଠାତ୍ ବିଗିଡ଼ିଗଲା। କିନ୍ତୁ ସେ ଯେତେବେଳେ ବିମାନରେ ଚଢ଼ିଥିଲେ ବାଙ୍ଗାଲୋରରେ, ସେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିଲା। କିନ୍ତୁ କୌଣସି କାରଣବଶତଃ ସେ ଅସୁସ୍ଥତା ଅନୁଭବ କରିବାରୁ ବିମାନକୁ ଜରୁରୀ ଅବତରଣ କରାଗଲା ଏବଂ ତାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା। କିନ୍ତୁ ଯାହା ସୂଚନା ଦେଉଥିଲେ ଏୟାରପୋର୍ଟ ଡାଇରେକ୍ଟର ଯେ ତାଙ୍କ ସହିତ ଅନ୍ୟ କେହି ସହଯାତ୍ରୀ, ଯିଏକି ତାଙ୍କର ବନ୍ଧୁବାନ୍ଧବ, ସେଭଳି କେହି ନଥିଲେ, କେବଳ ସେ ଏକୁଟିଆ ଥିଲେ ଏବଂ ତାଙ୍କର ମୃତଦେହକୁ ପଠାଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି ତାଙ୍କର କୌଣସି ଘର ଲୋକ ବା ସମ୍ପର୍କୀୟ ଏଠି ନ ଆସନ୍ତି, ତାହେଲେ ତାଙ୍କର ଡେଡ୍ ବଡିକୁ ପହଞ୍ଚାଇବାକୁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଯାହା ସୂଚନା ଅଛି। କିନ୍ତୁ କ'ଣ ପାଇଁ ହଠାତ୍ ତାଙ୍କର କ'ଣ ହେଲା,
ନିହାତି ସ୍ୱାସ୍ଥ୍ୟଗତ କାରଣ ସମ୍ପର୍କରେ କିଛି ଜଣାପଡ଼ିଲା?
ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟଗତ କାରଣ ସମ୍ପର୍କରେ ଯଦିଓ ଜଣାପଡ଼ୁନି, କିନ୍ତୁ ଯାହା ଆମେ ଜଣଙ୍କଠୁ ବୁଝି ପାରୁଛୁ ଯେ ତାଙ୍କର ହଠାତ୍ ହାର୍ଟରେ କୌଣସି ପ୍ରୋବ୍ଲେମ ଦେଖାଗଲା। ଯଦିଓ ଏଇଟା ସ୍ପଷ୍ଟ ସୂଚନା ନାହିଁ, କ୍ୟାପିଟାଲ ହସ୍ପିଟାଲ ତରଫରୁ ଏଇଟାକୁ ସ୍ପଷ୍ଟ ସୂଚନା ଭାବେ କୁହାଯାଏ ନାହିଁ। ଯାହା କିଛି ଜଣଙ୍କ ସହ କଥାବାର୍ତ୍ତାରେ ଆମେ ଜାଣିଲୁ ଯେ ତାଙ୍କର ହାର୍ଟରେ କୌଣସି ପ୍ରୋବ୍ଲେମ ଥିଲା, ହୋଇପାରେ ହୃଦଘାତରେ ସେ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଏହା ଉପରେ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ଦିଆଯାଏ ନାହିଁ। ଯାହା ଆମେ ବିଶ୍ୱସ୍ତ ସୂତ୍ରରୁ ଏହି ସୂଚନାଟା ପାଇଛୁ। କିନ୍ତୁ
ସୁଜାତା, ଯେତେବେଳେ ହସ୍ପିଟାଲରେ ବର୍ତ୍ତମାନ ତାକୁ ରିସିଭ୍ କଲେ, ସେତେବେଳେ ତାଙ୍କର ମୃତ୍ୟୁ ଘୋଷଣା ତା ପରବର୍ତ୍ତୀ ସମୟରେ ଡାକ୍ତର ଘୋଷଣା କରିଥିଲେ, କିନ୍ତୁ ସେତେବେଳକୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ଥିଲା ସେ ସମ୍ପର୍କରେ କିଛି ସୂଚନା ଦେଇଛନ୍ତି କର୍ତ୍ତୃପକ୍ଷ?
ଯେହେତୁ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ଏହା ଉପରେ କୌଣସି ବିଶେଷ ସୂଚନା ଦିଆନାହିଁ, କିନ୍ତୁ ଆମେ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକଙ୍କ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ଆଶା କରୁଛୁ ଅଳ୍ପ କିଛି ସମୟ ପରେ ଯୋଗାଯୋଗ ହେଲା ପରେ ଆମେ ସ୍ପଷ୍ଟ ଚିତ୍ର ଦେଖାଇ ପାରିବୁ ଆମ ଦର୍ଶକ ବନ୍ଧୁକୁ ଯେ କ'ଣ ହେଲା, ସେଇ ଏକ ଘଣ୍ଟା ଭିତରେ କ'ଣ ହେଲା, ସେ ରିସିଭ୍ ଡେଡ୍ ହାସଲ ପାଇଥିଲେ କିମ୍ବା ଘଣ୍ଟାଏ ରହିଲା ପରେ ସେ ସେଠି ମୃତ୍ୟୁବରଣ କଲେ, ଏହାର କୌଣସି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ।
କିନ୍ତୁ ସମ୍ପର୍କୀୟ କେହି ନଥିଲେ, ବୋଧହୁଏ ସେ ଜଣେ ହିଁ ଥିଲେ, ଜଣେ ହିଁ ଯାତ୍ରା କରୁଥିଲେ।
ନିହାତି ଯାହା ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି, ସେ ଏକୁଟିଆ ହିଁ ବାଙ୍ଗାଲୋରରୁ କୋଲକାତା ଯାତ୍ରା କରୁଥିଲେ ଏବଂ ତାଙ୍କର କୌଣସି ସହଯାତ୍ରୀ ବା ତାଙ୍କର ସମ୍ପର୍କୀୟ କେହି ତାଙ୍କ ସାଙ୍ଗରେ ନଥିଲେ, ସେ ଏକୁଟିଆ ହିଁ ନିଜେ ବିମାନରେ ଯାତ୍ରା କରୁଥିଲେ।
ଓକେ, ବର୍ତ୍ତମାନ ଜରୁରୀ ଅବତରଣ ପରେ ସୁଜାତା, ଏ ସମ୍ପର୍କରେ କିଛି ସୂଚନା ମିଳୁଛି ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଠାରୁ ଯେ ପୁଣି ଥରେ ଟେକଅପ୍ କିଭଳି କରିବ, ଯାତ୍ରୀଙ୍କୁ ନେଇ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ ବ୍ୟବସ୍ଥା ହେବ, କେତେ ସମୟ ଲାଗିବ?
ଯାହା ବିମାନବନ୍ଦର ନିର୍ଦ୍ଦେଶକଙ୍କ ସୂଚନା ରହିଛି, ଜରୁରୀ ଅବତରଣ କଲା ପରେ ସ୍ୱାସ୍ଥ୍ୟାବସ୍ଥା ଯେଉଁ ବିଗିଡ଼ିଥିଲା ତୈମୁର ଅଲି ଖାନଙ୍କର, ତାଙ୍କୁ ବାହାର କଲା ପରେ ବିମାନ ବନ୍ଦରଟି ସୁରୁଖୁରୁରେ ପୁଣି କୋଲକାତା ପାଇଁ ରବାନା ହେଇଯାଇଥିଲା ବା କୋଲକାତା ଅଭିମୁଖେ ବାହାରି ସାରିଥିଲା। ଏବଂ ସୂଚନା ମୁତାବକ ଏହା ବର୍ତ୍ତମାନ କୋଲକାତାରେ ମଧ୍ୟ ପହଞ୍ଚି ସାରିଥିବ। ଅନ୍ୟ ଯାତ୍ରୀମାନଙ୍କର କୌଣସି ଅସୁବିଧା ହୋଇନାହିଁ। କେବଳ ତୈମୁର ଅଲି ଖାନଙ୍କୁ ଏଠି ସ୍ୱାସ୍ଥ୍ୟ ବିଗିଡ଼ିବାରୁ ଓହ୍ଲାଇଲା ପରେ ବିମାନଟି ପୁଣି ନିଜର ଗନ୍ତବ୍ୟସ୍ଥଳ ଅଭିମୁଖେ ବାହାରି ସାରିଛି।
ନିହାତି, କିନ୍ତୁ ଆପଣ ଯେମିତି ମଧ୍ୟ କହିଲେ ଯେ ଜରୁରୀ ଅବତରଣ କରାଗଲା, ଯେମିତି କେତେ ଜଣ ସମୁଦାୟ ଯାତ୍ରୀ ଥିଲେ ଏବଂ ସେ ସମ୍ପର୍କରେ କିଛି ଆପଣଙ୍କୁ ଏ ବାବଦରେ ଅପଡେଟ୍ ମିଳିପାରୁଛି ଯେ ଯେତେବେଳେ କି ଏଭଳି ଯାତ୍ରୀ ଯେମିତି ଯାଉଛନ୍ତି, ତାହେଲେ ଯୋଗାଯୋଗ କରାଗଲା କି ଯେଉଁଠି ସେ ଚଢ଼ିଥିଲେ, ଯେଉଁଠି ସେ ଫ୍ଲାଇଟ୍ରେ ବସିଥିଲେ, ସେଇଠୁ ସେ ସମ୍ପର୍କରେ କୌଣସି ଯୋଗାଯୋଗ କରାଯାଇଛି? ଅନ୍ତତଃ ଘର ଲୋକଙ୍କ ପାଖରେ, ପରିବାର ପାଖରେ ତାଙ୍କର ଏ ସମ୍ପର୍କରେ ବାର୍ତ୍ତା ପହଞ୍ଚାଇବା ପାଇଁ ଅଧିକ ସହାୟକ ହୋଇପାରିବ।
ରାଧେଶ୍ୟାମ, ବିମାନବନ୍ଦରର ନିର୍ଦ୍ଦେଶକଙ୍କ ଯାହା ସୂଚନା ରହିଛି, ବାଙ୍ଗାଲୋରରୁ ଯେହେତୁ ବିମାନ ଟେକ୍ ଅଫ୍ କରିଥିଲା, ତେଣୁ କେତେ ସ୍ପଷ୍ଟ ଭାବରେ ଯାତ୍ରୀ ଯଦିଓ ତାଙ୍କ ପାଖରେ ସୂଚନା ନାହିଁ, କିନ୍ତୁ ତାଙ୍କର ଘର ଲୋକଙ୍କୁ ଏ ବିଷୟରେ ଅବଗତ କରାଇ ଦିଆଯାଇଛି ଯେ ତୈମୁର ଅଲି ଖାନଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଏଠାରେ ଜରୁରୀ ଅବତରଣ କରାଯାଇଥିଲା ଏବଂ ତା ସହିତ ତାଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରାହେଲା ପରେ ସେ ମୃତ ହୋଇଛନ୍ତି, ଏ ଭାବରେ ଏ ବିଷୟରେ ସୂଚନା ଦିଆଯାଇଛି। କିନ୍ତୁ କେତେ ଯାତ୍ରୀ ଥିଲେ, ଯେହେତୁ ବାଙ୍ଗାଲୋର ବିମାନ ଟେକ୍ ଅଫ୍ କରିଥିଲେ ଏୟାର ଏସିଆ ଫ୍ଲାଇଟ୍, ତେଣୁ ସେ ବିଷୟରେ କୌଣସି ସବିଶେଷ ତଥ୍ୟ ବିମାନ ବନ୍ଦର ନିର୍ଦ୍ଦେଶକ ପାଖରେ ନାହିଁ।
ନିହାତି, ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ସୁଜାତା ମହାପାତ୍ର, ଆମ ରିପୋର୍ଟର, ଭୁବନେଶ୍ୱରରେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଏୟାର ଏସିଆର ବିମାନ 2472, ଏହି ବିମାନଟି ବାଙ୍ଗାଲୋରରୁ ଆସୁଥିଲା। ଏୟାର ଏସିଆର ବିମାନର ଜରୁରୀ ଅବତରଣ ତାପରେ ଦେଖିବାକୁ ମିଳୁଛି। ଏହି ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବାକୁ ପଡ଼ିଥିଲା ଏୟାର ଏସିଆର ଏହି ବିମାନକୁ। ବାଙ୍ଗାଲୋରରୁ କୋଲକାତା ଯାଉଥିଲା ଏବଂ ଏୟାର ଏସିଆ ବିମାନ ନମ୍ବର 2472 ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା ଜଣେ ଯାତ୍ରୀଙ୍କର ସ୍ୱାସ୍ଥ୍ୟକୁ ନେଇ ଏବଂ ବିମାନ ଯାତ୍ରୀ ତୈମୁର ଅଲି ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା, ସେଇଥିପାଇଁ ବିମାନଟିକୁ ଜରୁରୀ ଅବତରଣ କରିବାକୁ ପଡ଼ିଥିଲା। ତେବେ ତାଙ୍କୁ ତୁରନ୍ତ ତାପରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ତେବେ ସେଠାରେ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ପରେ ଡାକ୍ତରଖାନା କର୍ତ୍ତୃପକ୍ଷ ତାଙ୍କ ମୃତ ଘୋଷଣା କରିଥିଲେ।